ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଘୁଗୁନି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟା ପିଠା ସହିତ, ଚାଟ ସହିତ, ଦହିବରା ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ପ୍ରଥମେ ଘୁଗୁନିକୁ, ପ୍ରଥମେ ଚଣାକୁ ବତୁରାଇ ନେବା। ଏଠି ମୁଁ ରାତିରୁ ବତୁରାଇ ଦେଇଥିଲି ଆଉ ମୋ ଚଣା ପରଫେକ୍ଟ ଭାବେ ବତୁରି ଯାଇଛି। ଏବେ ମୁଁ ତାକୁ ପ୍ରେସର୍ କୁକର୍ରେ ସିଝେଇବାକୁ ଦେଉଛି। ତା ସହିତ ମୁଁ ଏଠି ଆଳୁ ମଧ୍ୟ 5ଟା ଦେଇଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତାପରେ ଏହାକୁ ଆମେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଦେଇଦେବା। ଏ ଦେଖନ୍ତୁ, ଏଠି ମୋର ସିଟି ଆସିଗଲାଣି ଆଉ ମୁଁ ଆଳୁ ମଧ୍ୟ ବାହାର କରିଦେଉଛି। ଆମର ଘୁଗୁନି ମଧ୍ୟ ପରଫେକ୍ଟ ପୁରା ସିଝି ଯାଇଛି। ତାପରେ ଏଠି ଆମେ କରେଇ ନେବା। କରେଇରେ ଆମେ ଫୁଟଣ ପକାଇବା, ସୋରିଷ ଆଉ ଜିରା ପକାଇବା। ତାପରେ ଏଠି ଆମେ ଶୁଖିଲା ଲଙ୍କା ପକାଇବା, ତା ସହିତ ଆମେ କଞ୍ଚା ଲଙ୍କା ମଧ୍ୟ ପକାଇବା ତଡ଼କା ଲଗାଇବା ପାଇଁ। ତାପରେ ଏଠି ଆମେ କିଛି ଭୃସଙ୍ଗ ପତ୍ର ପକାଇବା। ଏଠି ମୁଁ ଅଦାକୁ କିଛି ଛେଚିକି ରଖିଛି, ତାକୁ ମଧ୍ୟ ପକାଇଦେବା। ତା ସହିତ ଆମେ ଏଠି ରସୁଣକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ପକାଇବା। ଏସବୁ ଆପଣ ବାଟିକି ମଧ୍ୟ ପକାଇ ପାରିବେ। ମୋର ଏଠି ଚଣା ଅଧିକ ସିଝି ଯାଇଥିଲା, ତ ଏସବୁ ମୁଁ କାଟିକି ପକାଉଛି ତାକି ଆଉ ଅଧିକ ଗ୍ରେଭି ହେବନି। ତାପରେ ଏଠି ଦେଖନ୍ତୁ, ମୁଁ ରସୁଣକୁ ମଧ୍ୟ ଭଲ ଭାବେ ଆମେ ଭାଜିଦେବା। ଆକୁ ଭଲସେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଇଠି ଦେଖନ୍ତୁ, ଆମ ରସୁଣ ଭଜା ହେଇଗଲାଣି। ଏଠି ଆମେ ପିଆଜ ମଧ୍ୟ ଦେଇଦେବା। ମୁଁ ରସୁଣ ଆଗରୁ ଏଥିପାଇଁ ପକାଇଲି, ଯେତେବେଳେ ଆମେ ପିଆଜ ପକାଇବା ତାପରେ ଯଦି ରସୁଣ ପକାଇବା ତ ରସୁଣଟା ଏଇଟା ଭଲ ଭାବେ ଭାଜି ହେବନି। ତ ସେଥିପାଇଁ ମୁଁ ଏଠି ପିଆଜ ପୂର୍ବରୁ ରସୁଣ ପକାଇଥିଲି। ଏଠି ଆମର ପିଆଜ ମଧ୍ୟ ନରମ ହେଇଗଲାଣି। ତାପରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ଭଲସେ ସିଝିବା ପାଇଁ ଏଠି ଲୁଣ ଦେଇଦେଇଛି, ତାପରେ ହଳଦୀ ଗୁଣ୍ଡ, ତାପରେ ଏଠି ମରିଚ ଗୁଣ୍ଡ ମଧ୍ୟ ଆମେ ଆଡ଼୍ କରିଦେବା କଲର୍ ଅନୁସାରେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ମଧ୍ୟ ଦେଇଦେବା। ଏ ସମୟ ଲୁଣ ଦେଲେ ଭଲ ଭାବେ ଟମାଟୋ ସିଝି ମଧ୍ୟ ଯାଇଥାଏ। ଏହାକୁ ଆମେ ଭଲ ଭାବେ କଞ୍ଚା ସ୍ମେଲ୍ ବାହାରି ଆସିଲା ପର୍ଯ୍ୟନ୍ତ ଭଲ ଭାବେ ଟମାଟୋକୁ ଆମେ ମସଲା ସହିତ ମିଶାଇକି ଭାଜିଦେବା। ଟମାଟୋ ମଧ୍ୟ ଆମର ସିଝିଗଲାଣି ଆଉ ସେ ପୁରା କୁଦିକି ତାକୁ ଟିକେ ପୁରା ସଫ୍ଟ ମଧ୍ୟ କରିନେଇଛି। ତାପରେ ଆମେ ଏଠି ଦେଇଦେବା ଚଣା। ଏଠି ଦେଖନ୍ତୁ, ଚଣା ମୋର ଅଧିକ ବଏଲ୍ ହେଇଯାଇଥିଲା, ତ ଏସବୁ ମୁଁ କାଟିକି ନେଇଯାଇଥିଲି, କାହିଁକିନା ଆଉ ଯଦି ବାଟିକି ନେଇ ତ ଅଧିକ ଗ୍ରେଭି ହେଇଯାଇତା, ପୁରା ମାନେ ଲେଦା ଲେଦା ହେଇଯାଇଥା। ତ ସେଥିପାଇଁ ମୁଁ ଏଠି କାଟିକି ନେଇଥିଲି, ତ ପରଫେକ୍ଟ ହେଲା ମୋର ଚଣା। ଆପଣ ଚାହିଁଲେ ଏଥିରେ ବାଟିକି ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ଦେଇଦେଉଛି ଗରମ ପାଣି। ତାପରେ ଏଠି ମୁଁ ଆଳୁକୁ ଭଲ ଭାବେ ଟିକେ ହାତରେ ଚକୁଟିକି ଦେଇଦେଉଛି ଛୋଟ ଛୋଟ କରିକି, ତାକି ଆମକୁ ଖାଇବାକୁ ଚୋବେଇବାକୁ ବହୁତ ଭଲ ଲାଗିବ। ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ କୁକ୍ ହେବାକୁ ଦେବା। ଏ ଦେଖନ୍ତୁ, ଆମର ତରକାରୀ ମଧ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। ୟାକୁ ଆପଣ ସିଙ୍ଗଡ଼ା ସହିତ ମଧ୍ୟ ଖାଇପାରିବେ, ପୁରୀ ସହିତ ୟାକୁ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ମୁଁ ୟାକୁ 10 ମିନିଟ୍ ଭଲ ଭାବେ କୁକ୍ ହେବାକୁ ଦେଇଛି। ଖାସ କରି ଆମେ ଏଠି ଦହିବରାରେ ଆକୁ ବନେଇଥାନ୍ତେ। ତାପରେ ଏଠି ଆମେ ଦେଇଦେବା ଅଧା ଚାମଚ ମ୍ୟାଗି ମସଲା। ମୁଁ ଏଠି ଅଧା ଚାମଚ ମ୍ୟାଗି ମସଲା ଦେଇଛି। ତା ସହିତ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ, ସରି, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା। ତାପରେ ଆକୁ ଟିକେ 5 ମିନିଟ୍ କୁକ୍ ହେବାକୁ ଦେବା। ଏହାକୁ 5 ମିନିଟ୍ କୁକ୍ ହେବାକୁ ଦେବା। ତାପରେ ଆମର ରେଡ଼ି ହେଇଯାଇଛି ଘୁଗୁନି। ୟାକୁ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ ଆଉ ଇଏ ଖାଇବା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଚାଟ୍ରେ ବି ମଧ୍ୟ ବହୁତ ଭଲ ଲାଗନ୍ତି। ଦେଖନ୍ତୁ, ଆମର କେମିତି ବହୁତ ପରଫେକ୍ଟ ଭାବେ ହେଇଛି। ୟାକୁ ମୁଁ ଗାରି ସହିତ ସର୍ଭ କରିଛି। ଏ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଘୁଗୁନି।
ୟାକୁ ଆପଣ ଯେଉଁଥିରେ ବି ସର୍ଭ କରିପାରିବେ, ଇଏ ବହୁତ ଟେଷ୍ଟ ଲାଗିବ। କିନ୍ତୁ ମୁଁ ଆଜି ସର୍ଭ କରିଛି ବରା ସହିତ, ବିରି ବରା ସହିତ, ଆଉ ଖାଇବାକୁ ଆକୁ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ।